ଅସୁସ୍ଥ ବଣୁଆ ହାତୀର ଚିକିତ୍ସା ଆରମ୍ଭ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ 3 ଦିନ ହେବ ଘୁରି ବୁଲୁଥିଲା ଏକ ଗୋଠଛଡ଼ା ଦନ୍ତା ହାତୀ। ହାତୀକୁ ଟ୍ରାଙ୍ଗୁଲାଇଜରରେ ଅଚେତ କରାଯିବା ପରେ ଚିକିତ୍ସା ସେବା ବନ ବିଭାଗ ତରଫରୁ ଆରମ୍ଭ ହୋଇଛି। ଅନୁଗୁଳ ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଅସୁସ୍ଥ ହାତୀକୁ ଆଜି ଛେଣ୍ଡିପଦା ସପେଇ ସାହି ନିକଟରେ ଟ୍ରାଙ୍ଗୁଲାଇଜର କରାଯାଇଥିଲା। ଟ୍ରାଙ୍ଗୁଲାଇଜର ପରେ ନନ୍ଦନକାନନ, କପିଳାସ, ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଆସିଥିବା ପ୍ରାଣୀ ଚିକିତ୍ସାମାନେ ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀର 7ଟି ଜାଗାରେ ଗଭୀର କ୍ଷତ ହୋଇଥିଲା। ରକ୍ତ ଝରୁଥିବା ବେଳେ ଏହା ଗୁଳିବିଦ୍ଧ ହୋଇଥାଇପାରେ ବୋଲି ସନ୍ଦେହ କରାଯାଇଛି। ଏଭଳି ଅବସ୍ଥାରେ ହାତୀଟି 3 ଦିନ ହେବ ବାଗାଡ଼ିଆର ପୁରୁଣାଗଡ଼ ଅଞ୍ଚଳରେ ଘୁରି ବୁଲୁଥିଲା। ବନ ବିଭାଗ ପକ୍ଷରୁ ହାତୀ ଉପରେ କଡ଼ା ନଜର ରଖାଯାଇଥିଲା। ହାତୀ ମୁଣ୍ଡରେ ଗୁଳିମାଡ଼ ହୋଇଥିବା ସନ୍ଦେହ କରି ମେଟାଲ ଡିଟେକ୍ଟର ମାଧ୍ୟମରେ ନିରୀକ୍ଷଣ କରିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ହାତୀର ଚିକିତ୍ସା କରାଯାଇଛି। ଚିକିତ୍ସା ପରେ ଡାକ୍ତରୀ ଦଳ କଡ଼ା ନଜର ରଖିଛନ୍ତି। ହାତୀକୁ ବନ ବିଭାଗ କର୍ମଚାରୀମାନେ କଡ଼ା ସୁରକ୍ଷା ବଳୟରେ ରଖିଛନ୍ତି। ଅନୁଗୁଳ ଆରସିସିଏଫଙ୍କ ତତ୍ତ୍ୱାବଧାନରେ ହାତୀର ପ୍ରଥମ ଦିନ ଚିକିତ୍ସା ସମ୍ପନ୍ନ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ହାତୀ ମୁଣ୍ଡରେ ଛେରଡ଼ା ବନ୍ଧୁକର ଗୁଳି ବାଜିଛି। ହେଲେ ଚିକିତ୍ସା ବେଳେ ହାତୀ ମୁଣ୍ଡରେ ଗୁଳି ନଥିବା ଡାକ୍ତରୀ ଦଳ ଜାଣିବାକୁ ପାଇଛନ୍ତି। ସମ୍ପୂର୍ଣ୍ଣ ଆରୋଗ୍ୟ ପର୍ଯ୍ୟନ୍ତ ହାତୀର ଚିକିତ୍ସା ଚାଲିବ। ହାତୀକୁ ଗୁଳି ବାଜିବା ଘଟଣାର ତଦନ୍ତ ଚାଲିଛି ବୋଲି ଡିଏଫ୍ଓ ବିବେକ କୁମାର ପ୍ରକାଶ କରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଅନନ୍ତ ନ୍ୟୁଜ୍ ଓଡ଼ିଶା।